ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଅସମ୍ମାନ। ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। କଟକ ବସ୍ ଟର୍ମିନାଲ ନିକଟ ବିକାଶ ଭବନରେ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ବଡ଼ପୁଅ ଏବଂ ଭଜନ ପ୍ରେମୀ। ଭଲ କରି ଦେଖିନିଅନ୍ତୁ ଟିକେ ଏହି ଚିତ୍ରକୁ, କିଭଳି ପୂଜ୍ୟ ପୂଜାଙ୍କୁ ହେଉଛି ଅସମ୍ମାନ। କେବଳ ସେତିକି ନୁହଁ, ଓଡ଼ିଆ ଅସ୍ମିତାକୁ କରାଯାଉଛି ପରିହାସ।
ଦେଖନ୍ତୁ, ସେ ତାଙ୍କ ଜୀବଦଶା ଭିତରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ବା ଜଗନ୍ନାଥ ଭଜନକୁ ଗାଇ ଆଜି ପର୍ଯ୍ୟନ୍ତ ଭଜନ ସମ୍ରାଟରେ ପହଞ୍ଚିଲେ, ତାଙ୍କ ନାଁ ହେଲା। ଏବଂ ସେ କ୍ଷେତ୍ରରେ ତାଙ୍କୁ ପ୍ରଥମେ ତ ଯେଉଁ ପ୍ରକାର ଅସମ୍ମାନ ପ୍ରଥମରୁ କରାହେଇଛି, ଯେଉଁଠି ଷ୍ଟାଚୁ ହେଲା ସେଠି ଅଳିଆ ଗଦା ପ୍ରଥମେ ରହିଲା, ତାପରେ ଶୀତ ବସ୍ତ୍ର ତା ଭିତରେ ରଖାଗଲା କିଛି ଦିନ ପାଇଁ, ତାପରେ ପୁଣି CMC ତାକୁ ଆଣିକି ଏବେ ବିକାଶ ଭବନରେ ପକେଇଛି। ଏବଂ ସେଠି ଯେଉଁ ଅବସ୍ଥାରେ ଅଛି, ଆପଣମାନେ ତ ମିଡ଼ିଆରେ ଜାଣିଥିବେ ଯେଉଁ ପ୍ରକାର ପରିସ୍ଥିତି ରହିଛି। ଭଙ୍ଗା ସାଇକେଲ, ଅଳିଆ ଆବର୍ଜନା, ମଦ ବୋତଲ ତା ଭିତରେ ରହିଛି। ପୁଣି ସେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଏଇଟା ହୁଏତ କେଉଁ ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ ହେଇଥିଲେ ଏମିତି ଆଦୌ ହେଇନଥାନ୍ତା, ପ୍ରତିବାଦର ସ୍ୱର ଉଠିଥାନ୍ତା। ଯେହେତୁ ସେ ଭିକାରୀ ବଳ ଅମାୟିକ ଲୋକ ଥିଲେ, ତେଣୁ ଏହା ମାନେ ଆହୁରି କଷ୍ଟ, ମାନେ ମୃତ୍ୟୁ ପରେ ବି ତାଙ୍କୁ ଦଣ୍ଡ ମିଳିଲା ଭଳି ଲାଗୁଛି ମୋତେ। ଆଉ ବହୁତ ଆତ୍ମାକୁ ବାଧୁଛି ଆକ୍ଚୁଆଲି ସତରେ ଏମିତି ମଦ ବୋତଲ ଆଉ ଇଏ। ସେଥିରେ ତ CMC commissioner କହୁଛନ୍ତି ଯେ ତାଙ୍କୁ ଭଲ ଜାଗାରେ, ଉତ୍ତମ ଜାଗାରେ ରଖାହେଇଛି। ତାଙ୍କ ପାଇଁ ଉତ୍ତମ କ'ଣ ହେଇପାରେ ଆମେ ଜାଣିନୁ। ମୁଁ କିନ୍ତୁ ଜଗନ୍ନାଥ ପ୍ରେମୀ ହିସାବରେ, ଭିକାରୀ ବଳ ପ୍ରେମୀ ହିସାବରେ, ଜଣେ ସଂସ୍କୃତି ପ୍ରେମୀ ହିସାବରେ କହୁଛି, ଆଦୌ ନୁହେଁ। ଏବଂ ସେ କଥା ସେ ଫେରାଇ ନେବା ଦରକାର ମେୟର। ସେ ଯେଉଁ କହୁଛନ୍ତି ମୁଁ ଠିକ୍ ଜାଗାରେ ରଖାହେଇଛି ଏବଂ ଉପଯୁକ୍ତ ସମ୍ମାନ ଦିଆହେଉଛି, ତ ଅସମ୍ଭବ କଥା। ସେ ଥରେ ଆଖିରେ ଦେଖି ଆସନ୍ତୁ। ଅନ୍ଧପୁଟୁଳି ବାନ୍ଧିଲା ଭଳି କଥା ହେଉଛନ୍ତି, ସେ ଏସି ରୁମ୍ରେ ବସିକି କଥା ହେଉଛନ୍ତି। ବାସ୍ତବରେ ଭିକାରୀ ବଳ ମଦ ବୋତଲ ଆଉ ଅଳିଆ ଆବର୍ଜନା, ସାଇକେଲ, ଭଙ୍ଗା ସାଇକେଲ ଭିତରେ ଅଛନ୍ତି। ମାନେ ଏଇ ଯେଉଁ କଥା ସମୀଚୀନ ନୁହଁ।
ଜଗନ୍ନାଥଙ୍କ ଅନେକ ଭଜନ ଓ ଜଣାଣ ଗାଇ ଘରେ ଘରେ ପରିଚୟ ସୃଷ୍ଟି କରିଥିବା ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ପଡ଼ି ରହିଛି ପରିତ୍ୟକ୍ତ ସ୍ଥାନରେ। କଟକ ମହାନଗର ନିଗମ ଅଧୀନ ବିକାଶ ଭବନର ବିଭିନ୍ନ ଯନ୍ତ୍ରାଂଶ ରହୁଥିବା ଖୋଲା ସ୍ଥାନରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଖାନନଗର ପାର୍କ ନିକଟରୁ ଏହି ପ୍ରତିମୂର୍ତ୍ତି ଉଚ୍ଛେଦ ହେବା ପରେ ବର୍ଷରୁ ଅଧିକ ସମୟ ଧରି ଏହି ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଛି। ମୁହଁରେ କଳା ଜରି ବନ୍ଧା ହୋଇଛି, ଗୋଡ଼ରେ ପ୍ଲାଷ୍ଟିକ ଦଉଡ଼ି ବନ୍ଧା ହୋଇଛି। ପ୍ରତିମୂର୍ତ୍ତିକୁ ଡେରି ହୋଇ ରହିଛି ଏକ ସାଇକେଲ। ପ୍ରତିମୂର୍ତ୍ତି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ଏପରି ଅବସ୍ଥାରେ ରଖାଯିବାକୁ ନେଇ ଭଜନ ପ୍ରେମୀ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଭଲ ସ୍ଥାନରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଦାବି କରିଛନ୍ତି।
ଲୋକଙ୍କର ସୁବିଧା ପାଇଁ, ରାସ୍ତାର ପ୍ରଶସ୍ତ ପାଇଁ ଦୁଇଟି ମୂର୍ତ୍ତିକୁ ଉଠାଯାଇଥିଲା ଏବଂ କିଛି ଦିନ ପରେ, ପାଖାପାଖି 15 ଦିନ ପରେ ଅବସ୍ଥାପିତ କରାଯାଇଥିଲା ଗଣକବି ବୈଷ୍ଣବ ପାଣିଙ୍କୁ। କିନ୍ତୁ ଦେଢ଼ ବର୍ଷରୁ 2 ବର୍ଷ ହେଲାଣି ସେଇ ଅବହେଳିତ ଅବସ୍ଥାରେ ଭଜନ ସମ୍ରାଟ ଅଛନ୍ତି। କିନ୍ତୁ କିଛି ପ୍ରିଣ୍ଟିଂ ମିଡ଼ିଆ ବାହାରିବା ପରେ ସେମାନେ ତତ୍ପରତା ଦେଖାଇଛନ୍ତି। By order of collector, sub collector, ତହସିଲଦାର ନିଜେ ଆସିଛନ୍ତି ଏବଂ ମୋ ଉପସ୍ଥିତିରେ ସେମାନେ ଦେଖିଛନ୍ତି। ଏବଂ ଆମର ଦାବି ଅଛି, ଯେଉଁଠି ଭଜନ ସମ୍ରାଟ ଭିକାରୀ ବଳଙ୍କର ମୂର୍ତ୍ତି ଥିଲା ସେଇ ଜାଗାରେ ସେଇଠି ରଖାଯିବ ବୋଲି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତାକୁ ସେଇଠି ରଖିବେ।
ସେହିଭଳି ତାଙ୍କ ବଡ଼ପୁଅ କହିଛନ୍ତି ଯେ ଭିକାରୀ ବଳଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ କାଠଯୋଡ଼ି ରିଙ୍ଗବନ୍ଧ ପାର୍ଶ୍ୱ ପାର୍କ ନିକଟରେ 2018 ମସିହାରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। କିନ୍ତୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 2023 ମସିହାରେ CMC ଏହି ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରି ଅନ୍ୟତ୍ର ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲା। ମାତ୍ର ବର୍ଷରୁ ଦେଢ଼ ବର୍ଷ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା ନ ହୋଇ ଏପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।